ଗୌହାଟୀରେ ଗର୍ଜିଲା ଟିମ୍ ଇଣ୍ଡିଆ ବ୍ୟାଟରଙ୍କ ବଲ୍ଲା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜକୁ କବ୍ଜା କରିଛି ଭାରତ। ତୃତୀୟ ଟି-20ରେ ଭାରତର ଇଏ ଦମଦାର ବିଜୟ। ମାତ୍ର 10 ଓଭରରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କର ବିସ୍ଫୋରକ ବ୍ୟାଟିଂ। 20ଟି ବଲ୍ରୁ 68 ରନ୍ର ଇନିଂସ ଖେଳିଛନ୍ତି ଅଭିଷେକ, ଯେଉଁଥିରେ ରହିଛି ପାଞ୍ଚଟି ଦମଦାର ଛକା, ତା ସହିତ ସାତଟି ଚୌକା। ଭାରତକୁ 154 ରନ୍ର ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ। 13ଟି ବଲ୍ରୁ 28 ରନ୍ର ଇନିଂସ ଖେଳିଛନ୍ତି ଇଶାନ କିଷାନ। ଆଉ ଏହି ମ୍ୟାଚ୍ ସହିତ ସିରିଜକୁ କବ୍ଜା କରିଛି ଭାରତ। 5 ଟିକିଆ ସିରିଜରେ ବର୍ତ୍ତମାନ 3-0ରେ ଆଗୁଆ ରହିଛି ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତୀୟ ଟିମ୍ ଏବଂ 20 ଓଭରରେ ନଅଟି ୱିକେଟ୍ ହରାଇ 153 ରନ୍ କରିଥିଲା କିୱି ଦଳ ଏବଂ ଭାରତ ଆଗରେ ରହିଥିଲା 154 ରନ୍ର ଟାର୍ଗେଟ। ଅଭିଷେକ ଶର୍ମା, ଇଶାନ କିଷାନ ଏବଂ କପ୍ତାନ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ମାତ୍ର 10 ଓଭରରେ ଏ ଟାର୍ଗେଟକୁ ପୁରା କରିଛି ଭାରତୀୟ ଦଳ ଏବଂ ଟି-20 ବିଶ୍ୱକପ୍ ପୂର୍ବରୁ ଏ ଭାରତର ଦମଦାର ପ୍ରଦର୍ଶନ ସମସ୍ତଙ୍କର ମନ କିଣିଛି ଏବଂ ଗୁଆହାଟୀରେ ଏ ଗର୍ଜିଛି ଅଭିଷେକ ଶର୍ମାଙ୍କର ବଲ୍ଲା। ଦ୍ୱିତୀୟ ଭାରତୀୟ ଭାବେ ଏ ସର୍ବାଧିକ ଅର୍ଦ୍ଧଶତକ, ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି ଅଭିଷେକ। ମାତ୍ର 14ଟି ବଲ୍ରୁ ଅର୍ଦ୍ଧଶତକ ସେ ହାସଲ କରିଥିଲେ। ସେଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିବା ଏ ବିଶ୍ୱକପ୍ ପୂର୍ବରୁ ମଧ୍ୟ ଭଲ ସୂଚନା ଭାରତୀୟ ଦଳ ପାଇଁ। ସୂର୍ଯ୍ୟକୁମାର ଯାଦବ 26ଟି ବଲ୍ରୁ 57 ରନ୍ର ଇନିଂସ ଆଜି ଖେଳିଛନ୍ତି, ଯେଉଁଥିରେ ରହିଛି ତିନିଟି ବିଶାଳ ଛକା, ତା ସହିତ ଛଅଟି ଚୌକା। ଇଶାନ କିଷାନ, ଯିଏକି ପୂର୍ବ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ, ଯଦିଓ ପାଭିଲିୟନକୁ ଫେରିଛନ୍ତି 28 ରନ୍ରେ, କିନ୍ତୁ ଷ୍ଟ୍ରାଇକ୍ ରେଟ୍ 215। ଦୁଇଟି ଛକା, ତିନିଟି ଚୌକା ଇଶାନ କିଷାନଙ୍କ ବ୍ୟାଟ୍ରୁ ମଧ୍ୟ ନଜର ଆସିଛି। ଆଜି ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଟିମ୍। ଜସପ୍ରୀତ ବୁମରା ଜବରଦସ୍ତ ବୋଲିଂ କରିଥିଲେ ଏବଂ 4 ଓଭରରେ ମାତ୍ର 17 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ ଜସପ୍ରୀତ ବୁମରା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବି ବିଷ୍ଣୋଇଙ୍କୁ ମଧ୍ୟ ଦୁଇଟି ଲେଖାଏଁ ସଫଳତା ମିଳିଥିଲା। ହର୍ଷିତ ରାଣା ମଧ୍ୟ ପ୍ରଥମ ଓଭରରେ କନୱେଙ୍କୁ ଆଉଟ୍ କରି ନ୍ୟୁଜିଲାଣ୍ଡକୁ ବଡ଼ ଝଟକା ଦେଇଥିଲେ। ବୋଲିଂ ପରେ ବ୍ୟାଟିଂରେ ମଧ୍ୟ ଭାରତୀୟ ଦଳ ଇଏ ଚମତ୍କାର ପ୍ରଦର୍ଶନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ ଲାଇନରେ ମୋ ସହଯୋଗୀ ରଜତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ରଜତ, ଆଉ ମାତ୍ର କିଛି ଦିନ ରହିଲା ଟି-20 ବିଶ୍ୱକପ୍, ଆଉ ତା ପୂର୍ବରୁ ଭାରତୀୟ ଦଳର ଏ ଜବରଦସ୍ତ ପ୍ରଦର୍ଶନ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ମଧ୍ୟ ଉତ୍ସାହ ବଢାଇବ ନିଶ୍ଚୟ। କେମିତି ଦେଖିଲେ ଆଜିର ମ୍ୟାଚକୁ ଆପଣ ଏବଂ ଅଭିଷେକ ଶର୍ମାଙ୍କର ଏଇ ଦ୍ରୁତତମ ବ୍ୟାଟିଂ?
ଦେଖନ୍ତୁ ମୁକେଶ, 20 ମ୍ୟାଚ୍, କିନ୍ତୁ 10 ଓଭର ଯେତେବେଳେ ଭାରତ ମ୍ୟାଚକୁ ପୁରା ଜିତି ଯାଉଛି ଏବଂ ଗୋଟେ ଦମଦାର ବିଜୟ ହଉଛି। ଆପଣ ଯେମିତି କହୁଥିଲେ, ଟି-20 ୱାର୍ଲଡ କପ୍ ପୂର୍ବରୁ ଇଏ ଗୋଟେ ଦଳକୁ ଗୋଟେ ନୂଆ ଜୋଶ ଦଉଛି। ସବୁବେଳେ ଅଭିଷେକ ଶର୍ମାଙ୍କୁ ନେଇକି ଗୋଟେ ଚର୍ଚ୍ଚା ହୁଏ, ଦଳର ଯେଭଳି ଭାବରେ ବିସ୍ଫୋରକ ଭାବେ ଗୋଟେ ଦଳକୁ ଗୋଟେ ଦମ୍ଭ ଦିଅନ୍ତି ଏବଂ ଦଳ। ଆଜି ଅଭିଷେକ ଶର୍ମାଙ୍କର ସେଇ ବିସ୍ଫୋରକ ବ୍ୟାଟିଂ ଆମେ ଦେଖିଲେ, ଯେ କି 20 ବଲରେ 68 ରନ୍ କଲେ, ବଲରେ ଆଉଟ୍ ହୋଇଯାଉଛନ୍ତି। ତାପରେ ଯେତେବେଳେ ଇଶାନ କିଶନ ଆସୁଛନ୍ତି, ଅଭିଷେକ ଆଉ ଇଶାନ କିଶନ ଯେଭଳି ଭାବରେ କ୍ରିଜରେ ରହୁଛନ୍ତି ଏବଂ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି ଟି-20ରେ ଏବଂ 10 ଓଭରରେ ଗୋଟେ ମ୍ୟାଚକୁ ଜିତେଇ ଦଉଛନ୍ତି, ଇଏ ଗୋଟେ କୌଣସି ଛୋଟ କଥା ନୁହେଁ। ତାପରେ ଯଦି ଆପଣ ବୋଲିଂ କଥା ଦେଖିବେ, ଆରମ୍ଭରୁ ଯେତେବେଳେ ସିରିଜ ବିଜୟର ଲକ୍ଷ୍ୟ ନେଇକି ଯେତେବେଳେ ପଡିଆକୁ ଟିମ୍ ଇଣ୍ଡିଆ ଓହ୍ଲାଇଥିଲା, ଯେତେବେଳେ ବୋଲିଂକୁ ଅପସନ, ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁମରାଙ୍କ କଥା କୁହନ୍ତୁ, ରବି ବିଷ୍ଣୋଇଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଘାତକ ବୋଲିଂ କଲେ ଏବଂ ଘାତକ ବୋଲିଂରେ 153 ରନରେ ମାତ୍ର ସେମାନେ ନ୍ୟୁଜିଲାଣ୍ଡକୁ ଅଟକାଇ ଦେଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବ୍ୟାଟିଂ କଲେ ତା ଉପରେ ମଧ୍ୟ ନଜର ପକାନ୍ତୁ। କିଭଳି ଭାବରେ ଗୋଟେ ଛକା ଚୌକାର ବର୍ଷା ହେଲା ଗୁଆହାଟୀ ଷ୍ଟାଡିୟମରେ, କିଭଳି ଅଭିଷେକଙ୍କର ଗୋଟେ ଶୋ ଚାଲିଲା ଆମେ କହିପାରିବା ଏବଂ ଇଶାନ କିଶନ ମଧ୍ୟ ଗୋଟେ ଭଲ ଆରମ୍ଭ ଦେଲେ ଏବଂ ଛକା ଚୌକାର ବର୍ଷା କରିକି ଭାରତକୁ ଯେଭଳି ଭାବରେ ମାତ୍ର 10 ଓଭରରେ ଜିତେଇଲେ, ତାହା ଗୋଟିଏ ବଡ ଘଟଣା ଆଜିର। ଏବଂ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଖେଳାଳିମାନେ କିଭଳି ପ୍ରଦର୍ଶନ କରୁଛନ୍ତି ଏବଂ ଆଜିର ପ୍ରଦର୍ଶନ ଦେଖିଲେ ଜଣାପଡୁଛି ଯେ ଟି-20 ବିଶ୍ୱକପ୍ ପାଇଁ ଗୋଟେ ଜୋରଦାର ପ୍ରୟାସ।
ନିହାତି ଭାବରେ ରଜତ, କିନ୍ତୁ ଏଇ ମ୍ୟାଚ୍ ବିଜୟ ଯେତିକି ଉତ୍ସାହ ନ ବଢାଉଛି, ସବୁଠୁ ବଡ କଥା ଯେ କପ୍ତାନ ସୂର୍ଯ୍ୟକୁମାର ଯାଦବଙ୍କର ଆଜି ବଲ୍ଲା ଚାଲିଛି ଏବଂ ଏ ଦମଦାର ଅର୍ଦ୍ଧଶତକ, ଫର୍ମ ଫେରି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ ବିଶ୍ୱକପ୍ ପୂର୍ବରୁ। ଇଏ ମଧ୍ୟ ବେଶ ଉତ୍ସାହଜନକ ଖବର ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ରଜତ ଆପଣଙ୍କର ସୂଚନା ପାଇଁ।